ଦୁଇ ପିସ୍ ଏଠି କାଟିକିରି ସେମ୍ ସିଲେଇନି, ଲଟକନ୍ ବି ଏଠି ଲଗେଇଲି। Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଶନିବାର। ରିୟା ଆଜି ସ୍କୁଲ ଯାଇନି, କାଲି ତାର ହାଫ୍ ଇୟରଲି ସରିଲା, ସେଇଥିପାଇଁ ସେ ଆଜି ଛୁଟି ନେଇଛି। କହିଲା, ମୁଁ ଆଜି ସ୍କୁଲ ଯିବିନି, ଆଜି ଗୋଟେ ଦିନ କ'ଣ ପଢ଼ା ହବ। ଆଉ ତାଙ୍କର ଗରବା ନାଇଟ୍ ଅଛି ସନ୍ଧ୍ୟାବେଳେ, 4ଟାରେ ଯିବ ସ୍କୁଲକୁ। ପୁଣି ସେତେବେଳକୁ ଯିବ, କିନ୍ତୁ ଏବେ କ୍ଲାସ୍ ପାଇଁ ଗଲାନି। ମୋର ବି ରୋଷେଇ ସରିଲାଣି, 12ଟା ହେବ, ଆଉ 5 ମିନିଟ୍ ଅଛି। ମୁଁ ଡାଲି ଖାଲି ବଘାରି ଦେଲେ ଯିବି କ୍ୟାରେଜ୍ ଦେବା ପାଇଁ। ଆଜି ନା ଡାଲିଟା ମୋତେ ଟିକେ ରସୁଣ ଛୁଙ୍କ କରିବାକୁ ଇଚ୍ଛା ହେଲା, ସେଇଥିପାଇଁ ରସୁଣ ଛୁଙ୍କ ଭୃଷୁଙ୍ଗା ପତ୍ର ଟିକେ ପକେଇକିରି କରିବି ଭାବୁଛି। ଆଜି ବେଶୀ କିଛି କରିନି ରୋଷେଇରେ। ଭାତ ତ ନର୍ମାଲ, ଭାତଟା କ'ଣ ଆଇଟମରେ ଯାଉଛି ନା, ଭାତଟା ତ ନର୍ମାଲ ଗୋଟେ ସବୁଦିନ ହବ। ଖାଲି ଡାଲି, କଦଳୀ ଭଜା ଆଉ କଳା ବୁଟ ଭଜା। କଳା ବୁଟ ଭଜା ରିୟାର ପସନ୍ଦ। ସେ ସ୍କୁଲ ଗଲାବେଳକୁ କହିବ, ମୁଁ ଭାଜିତେ, ମୁଁ ଟିଫିନ୍ ନେଇକିରି ପଳେଇବି।
ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।
ତୋଳି ଆଣିକିରି କଲେ ନା, ସେଇଟା ଗୋଟେ ଅଲଗା ଖୁସି। ଗାଁ ମାନଙ୍କରେ ସେଇଟା ମାନେ ଭଲ, କିନ୍ତୁ ଆମ ଲାଇଫରେ ଆମେ କେବେ ସେମିତି ପାଇନଥିଲୁ। ଗଛରୁ ଆଣିକିରି କୌଣସି ଜିନିଷ ଖାଇବୁ ସାଙ୍ଗେ ସାଙ୍ଗେ ବୋଲି ହୁଏନି। ଆଜି କ୍ୟାରେଜ୍ ଦେଇକି ଆଇଲା ପରେ ପୁଣି କାମ ଅଛି। ରିୟା ଯିବ ଗରବା ନାଇଟ୍କୁ, ତାର ଯେଉଁ ଲେହେଙ୍ଗାର ବ୍ଲାଉଜଟା ନା, ସେଟା ଟିକେ ବହୁତ ଲୁଜ୍ ଅଛି, ତାକୁ ଟିକେ ସିଲେଇବାକୁ ପଡ଼ିବ ଆସିଲେ। ତୁ ଖାଇବୁନି କିଛି? ହଁ।
ହଁ, ମୋର ଏଇଠି ପଡ଼ିଛି।
ରିୟା ସବୁ ସର୍ଭେ କରୁଛି କୋଉଠି କ'ଣ ଅଛି। ଆଜି ଯିବ ସେ, ତାର ଦାଣ୍ଡିଆ ନାଇଟ୍ ଅଛି ବୋଲିକିରି ମୋତେ ରଖେଇ ଦଉନି। ତା ବ୍ଲାଉଜଟା ନା ବହୁତ ବଡ଼ ହେଉଛି, ସେ ପୁରା ବଡ଼ ଲୋକଙ୍କ ସାଇଜରେ ସେ ସିଲେଇ ଦେଇଛି। କପଡ଼ା କିଣିକିରି ଟେଲରକୁ ଦେଇଥିଲି, ସେ ପୁରା ମାନେ ଆମମାନଙ୍କୁ ହବ ଯେଉଁ ସାଇଜ ସିଲେଇଛି ତାକୁ। ଏଇଟା ନୁହଁ, ସେଠି ଲେସ୍। ତାକୁ ସେଇଥିପାଇଁ କ'ଣ କରିବି ମୁଁ ଚିନ୍ତା କରୁଛି। ଟିକେ ଟିକେ ରିପେୟାରିଂ କରିବା କିଛି, ଆଉ ପିନ୍ଧିବା ଲାୟକ ବନେଇବା। ପଛପଟେ ବି ତାକୁ ଦେଖିବେ। ମୁଁ ବି ଆଜି କ୍ୟାରେଜ୍ ଦେଇକିରି ଆସିକିରି କ୍ଷୀର ଆଣିବାକୁ ଗଲି କମ୍ପ୍ଲେକ୍ସ, କ୍ଷୀର ଆସିନି। ମାନେ ବେକାରରେ ଚାଲି ଚାଲି ଖରାରେ ଗଲି ଏତେ ଦୂର, ପୁଣି ଖରାରେ ପଳେଇ ଆସିଲି। ସେ କହିଲା ଗାଡ଼ି ଆସିନି, 5ଟା ବେଳକୁ ଯାଇକିରି ପୁଣି ଆଣିବାକୁ ପଡ଼ିବ।
କ୍ଷୀର ଥିଲା।
ଏବେ କ'ଣ କ୍ଷୀର ରଖୁନୁ ଆଉ ତାଠୁ, ପୁରା ପାଣି କ୍ଷୀର ଦେଲା, ଦହି ପୁରା ଲାଳିଆ ଲାଳିଆ, ବିଲକୁଲ ଭଲ ଲାଗିଲାନି। କ'ଣ ମିଶଉଛି ବୋଲି ତାକୁ ବନ୍ଦ କରିଦେଲି। ଏବେ ଅମୁଲର full fat full cream milk ଅଣା ହେଉଛି ଆଉ ସର ବି ଭଲ ବାହାରୁଛି। ଦେଖି ଘିଅ ବାହାର କଲା ପରେ ମୁଁ କହିବି କେମିତି ଘିଅ ବାହାରିଲା ନ ବାହାରିଲା, କିନ୍ତୁ ଘିଅ ଭଲ ସର ବାହାରୁଛି। ନାଇଁ, ଆଉ ଗୋଟେ ମୋଟା ଲେସ୍, ସେ ହ୍ୱାଇଟ୍ର ଆଉ ଗୋଟେ ମୋଟା ଲେସ୍ ଥିବ। ନାଇଁ, ଆଉ ଲେସ୍ ନାହିଁ। ସେ ଯେଉଁ ଲେସ୍ ଯେଉଁଟା ଇଏରେ ଲାଗିଛି, ଯେଉଁ ମ୍ୟାଟ୍ରେ ଯେଉଁଟା ଲଗେଇଛି ସାଇଡ଼୍ରେ, ତାର ତ ଲେସ୍ ଟିକେ ବଳିଥିବ ନା। ଟେବୁଲ୍ ମ୍ୟାଟ୍ରେ ଯେଉଁଟା ଲାଗିଛି ପିଙ୍କ ଇଏରେ, ସେଇ ଡ୍ରେସ୍ରେ ଯେଉଁଟା ଲାଗିଥିଲା, ସେଇଟା କୁଆଡ଼େ ଗଲା? ସେଇଟା ତ ଭଲ ହେଇଥାନ୍ତା। ଦେଖନ୍ତୁ କେତେ ବଡ଼ ସିଲେଇ ଦେଇଛି। ଆଉ ଏଇଟା ବି ବହୁତ ବଡ଼, ମାନେ ଏ ପିଠିଟା ନା ପୁରା, ମାନେ ପୁରା ପିଠିଟା ଖୋଲା, ଛୋଟ ଛୁଆକୁ ପିଠିଟା ପୁରା ଖୋଲା ହେଇଛି। ଆକୁ ମୁଁ କ'ଣ କରିକିରି ତାକୁ ମାନେ ଟିକେ ବନ୍ଦ କରେଇବି, ସେଇଟା ଚିନ୍ତା କରୁଛି କ'ଣ କଲେ ସେଇଟା ଟିକେ ବନ୍ଦ ହେବ, ମାନେ ଟିକେ କମିଯିବ ରହିବ। କିନ୍ତୁ ଲଗେଇବି ଭାବିଲି ଯେ ମୁଁ ସେଇ ଲେସ୍ଟା ହେଇଥିଲେ ଭଲ ହେଇଥାନ୍ତା। ଆଉ କେଉଁ ଲେସ୍ଟା ଭଲ ଲାଗିବ? ନା, ଏଇ ଲେସ୍ ଏମିତି ଲଗେଇଲେ ବୋଧେ ଭଲ ଲାଗିବ। ଏଇଟା ଦୁଇ ଲାଇନ୍ କରିକି ଲଗେଇଦେଲେ। ସବୁ ଲେସ୍ ନା ବଳିଛି ଯାହା ମୋ ପାଖରେ ସବୁ ଅଛି। ଏଇଟା ଦେଖ, ଏଇ ଲେସ୍ଟା ଏକା ଭଲ ଲାଗିବ, ଜଣା ବି ପଡ଼ିବନି। ଏଇ ଲେସ୍ଟା ଲଗେଇବି ଏଠିରେ। ସବୁ ଲେସ୍ ସବୁ ବଳିଛି। ଏଇଟା ବି ଗୋଟେ ଲେସ୍ଟା କେବେ ଏଇଟା ଗୁଡ଼ା ତ ଲେହେଙ୍ଗାଟା ଆଣିଲ, ବ୍ଲୁଟା। ଏଇଟା ବି ଗୋଟେ ପିସ୍ ମୋ ପାଖରେ ବଳିଥିଲା। ଏଇଟା ରିଚାର ଗୋଟେ ଲେହେଙ୍ଗା କିଣିଥିଲି ବହୁତ ଦିନ ହେଲାଣି। ସେଟା ଟିକେ ପୁରା ପ୍ଲେନ୍ ପ୍ଲେନ୍ ଥିଲା ତ ସେଇଥିରେ ଏଇଟା ଲଗେଇବା ପାଇଁ କିଣିଥିଲି। ପୁରା ଲଗେଇ ସାରିଲା ପରେ ତଳ ଘେରଟା ନା ଏତିକି ବଳିଛି ମୋ ପାଖରେ। ଆଉ ଯାହା ବଳେ ନା ତାକୁ ଫିଙ୍ଗେନି, ରଖିଦିଏ, ବାଇଚାନ୍ସ କେବେ କାମରେ ଲାଗିଯିବ। ଏ କପଡ଼ାରେ ରଖିଦେ ସେପଟକୁ, ପରେ ଫୋଲ୍ଡ କରିଦେବି। ଏଇଟା ପିନ୍ଧିବୁ? ଆରଟା କାଢ଼ିଛୁ ତଳଟା ଯେ। ହଉନି କି ଏଇଟା? ଆଉ ତାହେଲେ
ମତେ ତ ତେଲୁଗୁ ତେଲୁଗୁ ଲାଗୁଛି।
ଏଇଟା ଗୋଟେ ଲେହେଙ୍ଗା ଦେଖନ୍ତୁ, ଏଇଟା ରିଚାର, ରିଚା ପାଇଁ କିଣିଥିଲି। ରିଚା ବି ସେଇ ବୋଧେ 9, 10th, 11th ବେଳକୁ ଥିଲା। ଏଇଟା ପୁରା ପ୍ଲେନ୍ ଥିଲା, ତାକୁ ଏଇଟା କିଣିକିରି ନିଜେ ଲଗେଇଥିଲି ସାମ୍ନା ପଟଟା। ଖୋଲିଲୁ ଏଇଟା।
କାହିଁକି, ତା ଉପରେ ଅଲଗାଟା ଥିବ। ତା ଉପରେ ଅଲଗାଟା ଥିବ ନା।
ଏଇଟା ଦେଖନ୍ତୁ, ଏଇଟା କାଢ଼ି ନିଜେ କିଣିକିରି ଏଠି ଟିକେ ଲଗେଇଥିଲି। ଆଉ ତଳେ ଏଇ ଲେସ୍ଟା ନା, ଏଇ ଲେସ୍ଟା ଏ ତଳେ ପୁରା ଦୁଇପଟେ ପୁରା ରାଉଣ୍ଡରେ ଦେଇଛି। ଏତିକି ବଳିଛି, ଏଇଟା କେଉଁ କାମରେ ଲାଗିବ, ଥାଉ ସେଇଟା। ଏଇଟା ଆଜି ରିଚା ପିନ୍ଧିକିରି ଯିବ ବୋଲି କାଢ଼ିଛି ତା ଦିଦିର।
ବ୍ଲାଉଜରେ ଲଗେଇଦେ।
ନା, ଭଲ ଲାଗିବନି। ମିରର ଫିରର ଥାଇକିରି ବାଗ ଲାଗିବନି। ଏଇଟା ଆଜି ପିନ୍ଧିକିରି ଯିବ ରିୟା। ଏଇଥିରେ ଏଇଟା ଭାବୁଛି ଏଇଟା ଦେଇଦେବି, ନହେଲେ ଦୁଇ ଲାଇନ୍ ହବନି।
ଦି ଲାଇନ୍ ଦବାଟା ମତେ ପୁରାଟା।
ଆଉ ଦେଖନ୍ତୁ, ଦୁଇ ପିସ୍ ଏଠି କାଟିକିରି ସେମ୍ ସିଲେଇନି, ଖାଲି ରଖିକିରି ଦେଖୁଥିଲି କେମିତି ଦେଖାହେଉଛି। ଆଉ ଜଣାପଡ଼ୁନି। ଏଇଟା ପୁରା ବହୁତ ବଡ଼, ମାନେ ଏଇଟା ନା ବହୁତ ବଡ଼ ହେଇଯାଇଛି ତାକୁ, ସେଇଥିପାଇଁ ଏଇଟା ଟିକେ ଦୁଇଟା ଆଗ ଏମିତି ଟିକେ ଆଗ ଯୋଡ଼ିଦେବି ଟିକେ ଭଲକିରି, ତାପରେ ଏଇ ସାଇଡ଼୍ରେ ହାତରେ ଏମିତି ଟିକେ ସିଲେଇ ଦେବି ଏମିତିକିରି। ଟିକେ ବେକଟା ବି ଛୋଟ ହେଇଯିବ, ଆଉ ଏତେ ଜଣା ବି ପଡ଼ିବନି, ଭାବୁଛି ଜଣା ପଡ଼ିବନି। ଆଉ ଏଇଟା ବି ବଡ଼ ହେଇଛି, ସେଇଟା ବି ଟିକେ ସିଲେଇକିରି ତାକୁ ଛୋଟ କରିବାକୁ ପଡ଼ିବ। ଏତେ ବଡ଼ ନା ଏଇଟା, ମାନେ ପୁରା ବଡ଼ମାନଙ୍କର ମାପରେ କରିଦେଇଛି ସେ। ତ କରେ, ଦେଖିବା କେମିତି ହେଉଛି। ସେ ଆଜି ପିନ୍ଧିକିରି ଯିବ, କେମିତି ଦେଖାଯିବ। ଆଉ ତାର ଗୋଟେ ଲେହେଙ୍ଗା ସିଲେଇଥିଲି, ସେଇଟା ପିନ୍ଧୁନି, ସେଇଟା ଆଜି ତା ଦିଦିର ସେଇଟା ପିନ୍ଧିବ। ତାକୁ ଟିକେ ବଡ଼ ଲମ୍ବା ବି ହେଉଛି ସେଇଟା, ତ କେମିତି ପିନ୍ଧିବ କେଜାଣି, ଲମ୍ବା ହେଉଛି, ତା ସହିତ ଇଏ ପିନ୍ଧିବ ସେ। ରିୟା ପୁରା ରେଡ଼ି ଯିବା ପାଇଁ। 4ଟା ହେଇଛି, ସେ ଖାଇ ଖୁଆ ଦେଇକିରି ନା ପୁରା ବାହାରିକିରି ରେଡ଼ି। ଡ୍ରେସ୍ ଖୋଲି ନେବି। ଆସିଲା ମୋ କୁନି ହିରୋଇନ୍। କ'ଣ କରିବୁ? ପୁରା ରେଡ଼ି।
ବେଇଜ୍ଜତି କରେ ନା।
ଦେଖ କେତେ ଏତିକି ଦୁଇ ପଟୁ ନା ଏତିକି ଏତିକି ସିଲେଇଲା ପରେ ଏ ବ୍ଲାଉଜଟା ହେଇଛି। ଟେଲର ୟା ମାପ ନେଇଥିଲା, କିନ୍ତୁ ଏତେ ବଡ଼ ସେ ସିଲେଇছে, ତାକୁ କରିବାକୁ ପଡ଼ିଲା ମୋତେ ଏତିକି। ପଛ କଲୁ। ଆଉ ପଛପଟେ ଯେଉଁ ଲେସ୍ କହୁଥିଲି ନା, ଏଇଠି ସିଲେଇଛି ଦେଖ। ଏଠି ପୁରା ଦୁଇ ଲାଇନ୍ ଲେସ୍ ସିଲେଇଲା ପରେ ଏଇଟା ଏତିକି ହେଇଛି, ନହେଲେ ତ ପୁରା ବେକଟ ପିଠିଟା ପୁରା ଖୋଲା, ସେ ବିଲକୁଲ ପିନ୍ଧୁ ହିଁ ନଥିଲା ତାକୁ।
5 ହେଲା।
ଏବେ ଟିକେ ଭଲ ଲାଗୁଛି ଯିବା ପାଇଁ। ହଁ।
ଇଏସ୍ ନାଇଁ, ଯୋଧପୁର ଭିତରେ ଥିବ।
4ଟା 11ରେ ଆମ କଲୋନୀ ପଶିବ। 4ଟା 10 ହଉ, ଏଇ ପଛକୁ ପଳେଇବା। ଜୋତା ପିନ୍ଧି ମୁଁ ଏପଟକୁ ଯାଉଛି, ତୁ ଏପଟୁ ବୁଲିକି। ରୁମାଲ ଅଛି ସେ ଭିତରେ, ଆଉ ଗୋଟେ ରୁମାଲ ନେବୁ?
ଦେ।
ପୁରା ଖୁସ୍ ଆଜି, ଖାଇ ବି ନଥିଲା ସେ। ରିୟାର ବ୍ୟାଗ୍ ଦେଖନ୍ତୁ। କାଲି ଦାଣ୍ଡିଆ କହିଲା, ଦୁଇଟା ଦାଣ୍ଡିଆ ଧରିକିରି ଆସିଛି ଏଇଠି। ମାନେ ତାକୁ ନାଚ ଆସେନି, କିନ୍ତୁ ତାକୁ ଦାଣ୍ଡିଆ ଦରକାର।
ସ୍କୁଲକୁ ଯାଉଛି ବୋଲି ବେଇଜ୍ଜତି ନ କଲେ ଆଉ
କହିଲା ସ୍କୁଲକୁ ଯାଉଛି ମାନେ ବେଇଜ୍ଜତି କରିବେନି ନା, ଯାହା କହିଛନ୍ତି ନେଇକିରି ଯିବ। କ'ଣ ହେଲା?
ଗୋଟେ ସାଇଡ଼କୁ ହିଁ ଦେଇଦେଉଛି ଏଇଟାକୁ। ଧଳା ମୁହଁ ହେଇକିନା ଲାଲ ଲିପଷ୍ଟିକ୍, ୟେଲୋ ଫ୍ରକ୍ରେ। ପୁରା ଭିଡ଼ିଓ ମୋ ଉପରେ ଏକା ବନେଇବୁ।
ଆଜି କେତେ କାମ କରିଛି ମୁଁ ଖରାବେଳ ସାରା, ମୋତେ ରଖେଇଦେଲାନି। ଲଟକନ୍ ବି ଏଠି ଲଗେଇଲି ଦେଖ। କେତେ ସୁନ୍ଦର ହେଇଛି ଲଟକନ୍ଟା, ଦିଦି ଆଣିଥିଲା।
ତାକୁ ଏ ଡ୍ରେସ୍ ଏକା ଭଲ ଲାଗେନି, ସେ ଲଟକନ୍ କଲର୍ ଭଲ ଲାଗେ।
ସେଇ ଡ୍ରେସ୍ ପାଇଁ ଆଣିନଥିଲା।
ସେଇ ଡ୍ରେସ୍ ପାଇଁ ଆଣିଥିଲା।
ସେଇ ଡ୍ରେସ୍ ପାଇଁ ଯେ ଅନାରକଲି କରିବା ପାଇଁ କହିଥିଲା, ଗାଉନ୍ କହିନଥିଲା। ତା ଦିଦିର ଯେତେ ଡ୍ରେସ୍ ନା ସବୁ ରିୟାର।
ଦିଦି ପିନ୍ଧୁନି ସବୁ।
ସେ ପିନ୍ଧୁନି, ତାକୁ ଟାଇମ୍ ନାହିଁ। ଇଏ ସବୁ ଘୋଷାଡ଼ି ପକଉଛି। ସେଇଟା ପିନ୍ଧିଲା, ତା କୁର୍ତ୍ତୀଟା ପିନ୍ଧିନି, ତା ଉପରେ ନା କୁର୍ତ୍ତୀ ଥିଲା ଏଇ।
ଆଉ କ'ଣଟା 12th ଯାକେ ମୋର ଟାଇମ୍ ଅଛି ନା ଏବେ।
ତାର ଯାହା ଲେହେଙ୍ଗା ମାନେ ଯାହା ଥିଲା ନା, ଇଏ ସବୁ କହୁଛି ମୁଁ ପିନ୍ଧିଦେବି ସବୁ।
11:15 ହେଲା ନା, ଆଉ ସେ 16 ବେଳକୁ ତ ଡି ପ୍ରେସ୍ରେ ଯିବା ଥିଲା।
ସେ ଭିତରକୁ ତ ଆଇବ ନା, ଛୁଆ ତ ଅଛନ୍ତି ନା ଏ ଭିତରେ। କ୍ରିଷ୍ଣା ଏଠିକି ଯିବ କି?
କେଜାଣି ଆଇବ କି ନାଇଁ ବି ଜଣା ନାହିଁ।
ଆଇବ ନା କି ଆଇବନି?
ଭରସା ନାହିଁ।
ଏବେ ଗଲା ବସ୍। ଜଗି ଜଗିକିରି ବସ୍ ଆସିନି, ବସ୍ ଆସିନି କରିକିରି। ତାଙ୍କ ଟାଇମ୍ ଥିଲା 4ଟା 11ରେ, କିନ୍ତୁ 4ଟା 11 ଆମ କଲୋନୀ ଗେଟ୍ ମାନେ ଭିତରକୁ ପଶିବ। କଲୋନୀ ଭିତରେ ତ ରହି ରହି ଆସୁଛି ନା, ପୁଣି ଛୁଆ ଚଢ଼ି ଚଢ଼ି ଆସିବେ। ଏବେ ହେଇଗଲାଣି 4ଟା 15 20। ଏବେ ଜଷ୍ଟ ବସ୍ ଗଲା। ସେ ରୁମ୍ ଫୁମ୍ ପକେଇଛି ସବୁ ଏପଟ ସେପଟ କରିକିରି, ତାକୁ ରଖାରଖି କରେ, ସବୁ ସଜଡ଼ା ସଜଡ଼ି କରେ। ଖରାବେଳ ସାରା ଆଜି ତା କାମରେ ହିଁ ବ୍ୟସ୍ତ ରହିଲି, ମାନେ ସିଲାସୁଲି। ସେଠି ହିଁ ବ୍ୟସ୍ତ। ଏବେ ଯାଉଛି, ମୋର ପୁରା ପଡ଼ିଛି ସବୁଠି ଦେଖନ୍ତୁ, ସବୁ ରୁମ୍ରେ। ତା ରୁମ୍ରେ ବି ସେମିତି ସବୁ ଖେଳେଇକିରି ପକେଇ ଦେଇଛି, ତା ରୁମ୍ରେ ବି ସବୁ ପକେଇଛି ସେମିତି। ତା ଟେବୁଲଟା ରାତିରେ କାଲି ସଜାଡ଼ିଛି। ମୁଁ ଖାଇଛି ଯେ ବି ବାସନ ଲଗେଇନି, ସବୁ ପଡ଼ିଛି ସେମିତି। ମୋ ବେଡ଼୍ ଉପରେ ବି ତାକୁ ଯେଉଁ ତାର ସିଲାସୁଲି କରିଥିଲି ସବୁ ଲେସ୍ ଫେସ୍ ସବୁ ଏଠି ପଡ଼ିଛି। ତାକୁ ଏବେ ସବୁ ରଖାରଖି କରିବି। ଆଉ ଆଜି ରିୟା ଗୋଟେ ରାତିରେ ନୂଆ ଡ୍ରଇଂ କରିଛି ଫ୍ରେଣ୍ଡ, ଦେଖାଉଛି, ଦେଖିବେ। ଆଜି ଏଇଟା ରାତିରେ ବସିକିରି, କାଲି ଏକ୍ଜାମ୍ ଦେରୁ ଆସିଲା, ଏକ୍ଜାମ୍ରୁ ଆସିକିରି ଆକୁ ବନେଇବା ଆରମ୍ଭ କଲା। କହିଲା ମୋର ଏକ୍ଜାମ୍ ସରିଛି, ଆଜି ଗୋଟେ ଦିନ ମୁଁ ପଢ଼ିବିନି କହିକିରି ଏଇଟା ବନେଇଲା। କ୍ରିଷ୍ଣା ବନେଇଛି, ବହୁତ ବଢ଼ିଆ ହେଇଛି, ମୋତେ ବି ବହୁତ ଭଲ ଲାଗିଲା। ଯେମିତି ଫ୍ରେମ୍ କରିକି ରଖିଲା ଭଳିଆ ହେଇଛି ଦେଖନ୍ତୁ। ମାନେ ଆଖି ନାକ ସବୁ ମାନେ ପରଫେକ୍ଟ, ବହୁତ ଭଲ ଲାଗୁଛି। ନାହିଁ ଘରେ ନା ଏକଲା ଏକଲା ଲାଗିବ ଏବେ କେତେ ଟାଇମ୍। ଇଏ ଆସିବେ 5:30 ପରେ ଯାଇକିରି। ମୁଁ ମୋର କାମ କରେ ଟିକେ, ସବୁ ବାସନପତ୍ର ଲଗାଲଗି। ଆଉ କପଡ଼ା ବି ଏବେ ଜଷ୍ଟ ଶୁଖେଇଲି, ମାନେ 3ଟା ବେଳକୁ ଶୁଖେଇଲି କପଡ଼ା। ୱାସିଂ ମେସିନ୍ ଅଫ୍ କରିଥିଲି କ୍ୟାରେଜ୍ ଦେଇକିରି ଆସିକିରି, କିନ୍ତୁ ଆଉ ମାନେ କପଡ଼ା ଶୁଖେଇବାକୁ ଆଉ ମନେ ନାହିଁ। ଏଠି ବସି ପଡ଼ିଲି କାମରେ, ଆଉ ଶୁଖେଇନି। ଏବେ ମାନେ ଖାଇବାକୁ ଗଲାବେଳକୁ ତାକୁ ଖାଇବାକୁ ରିୟାକୁ ଦେଇଦେଲି, ସେ ଖାଇବିନି କହୁଥିଲା। ବୋଲେ ଦହି ଭାତ ହେଲେ ବି ଟିକେ ଖାଇଦେ, ମାନେ ଭଲ ଲାଗିବନି ନହେଲେ ଭୋକ ହେବ। ସେ ଦହି ଭାତ ଆଉ ଚଣା ଭଜା ଟିକେ ଥିଲା, ତାକୁ ଦେଲି, ସେ ଖାଇଲା। ଆଉ ମୁଁ ମୋର ପରେ କପଡ଼ା ଫପଡ଼ା ଶୁଖେଇଲି, ତାପରେ ଖାଇଲି। ଖାଇ ଦେଇଛି, ମୋତେ ବି ଧଇଁ ସଇଁ ଲାଗୁଛି। ମୁଁ ଯାଉଛି କାମରେ ଲାଗିବି।